ଆରେ ଢେପ ଚେକିଣା ଏଡ଼ା ଆସେ।
ଓ।
ମହାମାୟୀ ସ୍ନାନ କରିବା ପାଇଁ ଯିବେ, ବୁଝିଲୁ? ସ୍ନାନ କରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ର କଣ ବୁଣି ପାରିବୁ?
ଆଉ ରେ।
ହଁ।
ଆମ ଦ୍ୱାରା ବସ୍ତ୍ର ବୁଣିଲେ ହବ କିଏ?
ଆଉ କାହା ଦ୍ୱାରା ହବ?
ରମଣୀ କିମ୍ବା ତନ୍ତି ପାର୍ସଲିଆ।
ହଁ।
ସେମାନେ ଡାକିଲେ ସେମାନେ ବୁଣିବେ।
ତୋ ଦ୍ୱାରା ହବନି?
ମୋ ଦ୍ୱାରା ହବନି ଏଗୁଡ଼ାକ।
ଆଚ୍ଛା, ରମଣୀ ତନ୍ତି ଦରକାର।
ରମଣୀ ଦରକାର, ନହେଲେ ହବନି ଆଉ।
ବୋଇରାଣୀ ଯିବୁ?
ହଁ।
ନହେଲେ ଗଙ୍ଗାପୁର ତା ପାଖରେ ଅଛି।
ହଁ।
ସିଆଡ଼େ ବେଶୀ ରମଣୀ ତନ୍ତି ଅଛନ୍ତି।
ହଁ।
ବୁଝିଲୁ? ସିଆଡ଼େ ପଳେଇବୁ, କହିବୁ ଆମ ସାହୁକାର କହିଲେ ମଣିମାଙ୍କର ହୁକୁମ ଅଛି, ରମଣୀ ତନ୍ତି ପାର୍ସଲିଆ ଆସ, ପାଟ ଲଗା ପଡ଼ିବ।
ହଁ।
ଯା।
ଆରେ ଭାଇନା, ତମେ ରମଣୀ କିମ୍ବା ପାର୍ସଲିଆ ବୁଣିବେ କିଏ?
କିଏ ଯାଇଛି ସେଟା?
ହଁ ଦାସୁ ଭାଇ, ତମର ରମଣୀ ତନ୍ତି କିଏ ନେବେ କି?
ସେଟାରେ।
ଆସ, ଇଆଡ଼େ ଆସ, ଡାକିନା ଆସ।
ସବୁ ଫରକେଟା ଲାଗି ଚାରିଟା ଫରକେ ରଖିଦେଇଛି।
ଭିତରେ।
ହଁ ହେ। ରାଇ ଆରେ ଆଗୁଆ।
କୋଉ ଗାଁ ପାର୍ଟି ଚାଲିଛି?
ହରିଆ ସାଗର କିନା କଣ ନେଇଗଲେ?
ହଁ।
ହରି ଆସ ରେ, ଆସ ରେ କହିବି।
ଦୁଇଟା ପାଖରେ।
ଯେତିକି ସେତିକିରେ କାମ କର ହେଲା।
ହେଲେ ଯାହା ଜଣା ପଡୁଛି ପିଲାର ପେଟ ବହଳିଆ ଅଛି।
ନହେଲେ ନିହାତି।
ହଁ, ଖାଇ ଦେଇଛୁ, ରୁନ୍ଧି ଲାଗୁଛି ଆଉ। କହିଲି, ଆରେ ହଁ।
ବୋଇଲେ ମୁଁ ଶୁକୁଟା ଭାଇନା ହେଲି, ମୁଁ ତମ ଆର ତାର ମୋର କମ୍ପାନୀ ସାଙ୍ଗ।
ମିଡ଼ିଆ ବାଲା।
ଶୁକୁଟା ଭାଇନା ହେଲି, ମୁଁ ଆର ହେଲା କି ତମେ ମୁଁ ଜାଣିଛି କି ତମେ ସେ କଥା ଧରିଗଲେ ହବ କି?
ହଁ।
ସଂସାର ଚଳିବନି ହେଲା।
କଣ ପାଇଁ ଆଇଲୁ କହ।
ଆମ କାଳୀ ମାଙ୍କର ଗୋଟେ କ୍ଷୀର ଧରି ପାଟ ଗୋଟେ ବୁଣିବାର ଅଛି, ଜାଣିଲ? ସେଠୁ ତନ୍ତି କିମ୍ବା ରମଣୀ ପାର୍ସଲିଆ 3, 4, 5, 6 ଜଣ ଆସ, ମାଙ୍କର ଗୋଟେ ବୁଣିଦେବ ଆଉ।
ହଁ, ଠିକ ଅଛି।
ହଁ, ଜଲ୍ଦି ଆସ।
ଆରେ ଆଇଲେ?
ହଁ। ହଁ, ଆସିଲେ ରମଣୀ ପାର୍ସଲିଆ ଆଉ ତନ୍ତି ସବୁ ଆସିଲେ।
ଆରେ ବାବା, ତମେ ରମଣ ପିଲା ଲୁଗା ବୁଣୁଛ? ଆଚ୍ଛା, ଆମ ମହାମାୟୀଙ୍କ ପାଇଁ କ୍ଷୀର ଧରି ପାଟ ଗୋଟେ ବୁଣି ପାରିବ?
ପାରିବ।
କେତେ ଟଙ୍କା ନବ?
କଣ କଣ ପଡିବ କହିଲେ ନା ତାକୁ ଧରି ଏଇଟା ହବ।
କଣ କଣ ପଡିବ?
ହଁ।
ଦେଖ, କୁମ୍ଭ, କଳସ, ରମ୍ଭା ବୃକ୍ଷ, ନାରିକେଳ ବୃକ୍ଷ, ନାରିକେଳ ଫଳ, ଜୁତ ଫଳ, ଜୁତ ଡାଳ, ହଂସ, ମୟୂର, ରାଜହଂସ, କିଆ, କେତକୀ, ମଲ୍ଲି, ଚମ୍ପା, ହାତୀ, ବାଘ ଆଉ ଘୋଡ଼ା।
ହଁ।
ଘୋଡ଼ାରେ?
ପଠେଇଦେବି ତମ ପାଖରେ।
ଘୋଡ଼।
ଆଉ କେମିତି ବୁଝା ପଡୁନି ଘୋଡ଼େଇ।
46 ଟଙ୍କା।
ଶୁଭୁନି ତ, ସେଥିପାଇଁ ପଚାରିଲି ଘୋଡ଼ା।
କେମିତି ମଗେଇଲିଆ?
ନାଟ ତେଲ ପକେଇଲେ ହବନି? ହବ। କୋଉଠି ପକେଇ?
କାନରେ।
କାନରେ ବାଟ ଦିଦି ହେଇଗଲାଣି।
କାହିଁକି ମୁଁ ରାସ୍ତା କରିଦେବି ଆଉ।
କାହିଁକି?
ଅଣ୍ଟାରେ।
11 ତାରିଖ ଆମ ସାହି ପଳାଇବ।
କଣାଟା ମୋଟା ହେଇଯିବ।
କୁମ୍ଭା ସାହି।
ହବନି।
ହଁ, 11ରେ ମଥୁରା।
ତାପରେ
ଫୋନ କରିଦେବି ତାକୁ।
ତମେ ତ କହିଲ।
ହଁ।
ହେଲେ ଆଡୁଆ ପଡିବ ନା ଠିଆରେ ପଡିବ?
ଯେତିକି କହିଲି, ଆଡୁଆ ଯେତିକି ପଡିବ, ଠିଆ ସେତିକି ପଡିବ।
ଆଉ ଘୋଡ଼ାଟା କୋଉଠି ପଡିବ?
ଘୋଡ଼ାଟା ଲାଷ୍ଟ ପନ୍ଥରେ।
ଲାଷ୍ଟ ପତ୍ର ପଡିବ?
ହଁ।
ହଁ, ହଉ।
ପଢିପାରିବା? କେତେ ଟଙ୍କା ନବ?
10,051।
10,051?
ହଁ।
ଆଚ୍ଛା, କାଲିଠୁ ଆଜି ଟିକେ ଶସ୍ତା ଅଛି।
ଶସ୍ତା ହେଲେ ମହାପୁର କାମ ତ।
ହଁ।
ଟିକେ କଟେଇ ଦେଇଛୁ ଆଉ।
ହଁ, ହଉ, ଦେଖିବା ବୁଣ। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ମନ୍ଦ ପଣେ ତାକୁ ଦେଖି, ଆରେ ଚନ୍ଦ୍ରମୁଖୀ।
ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ। ଅମଳଙ୍ଗୀ ସୂତା ସରୁ ଶାଢ଼ୀ ଭାଇ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ମିନତି ଗୌରୀ ଅନୁସୟା ନାରୀ ସୀତ ହୋୟା ସୁନ୍ଦରୀ ମନ ଲାଖି ଆରେ ଚନ୍ଦ୍ରମୁଖୀ।
ଚିନ୍ତା ଖରାପ ହେଲା, ଟିକେ ଭିତରୁ ଯାଆନ୍ତି। ଯା, ମହାପୁରୁଷ ଜୁହାର କରି ଯା। ଏଇଟା ପାଇଁ କରେ। ହଁ।
ଚିରିଂ ଚିରିଂ ହଉଛି ସାଉଣ୍ଡ। ସାଉଣ୍ଡଟା କ୍ଲିୟର କରୁନା।
ଏଡ଼େ ଶୁଣେ, ସେ ଭିତରେ କଣ ହେଇଛି କଣ ନାହିଁ ମୁଁ ଦେଖିଲେ କହୁ ହେଲା। ଅବେ ଯା।
ହ୍ୟାଲୋ।
ହେଲା।
ହ୍ୟାଲୋ।
ଏ ଯାବେ, କଣ ହେଇଛି ରେ? କଣ ଠିକ ଗଲୁ ରେ? ଅବେ ଯା। ଆରେ ଯାବେ, ଏ ପଡ଼ିଗଲୁ କଣ ରେ? କୁଆଡ଼େ ଝାଡ଼ା ବହୁଛୁ ସେଠି? ଆଉ କଣ ଯା ପଡୁଛି? ଖସିଗଲା। ଆଉ ସେଟା ପଡୁଛି କଣ?
ସେ ଭିତରେ କଣ ଦେଖିଲୁ? କିସ ଦେଖିଲୁ? ଜଏଣ୍ଟ ଯା ବସ।
କଣ ଜଏଣ୍ଟ କଲୁ ରେ? ଓ, ଗୋଡ଼ ଖସିଗଲା କି ରେ? ବେଶୀ ଅଇଲି ପକେଇଦେଲୁ କି? ଗଲା ଆଉ।
ଆରେ ବାପା, ହେଲା?
ନାଇଁ ନାଇଁ, ହେଇନି।
ଆଉ ଚାଲୁ କର, ଚାଲୁ କର।
ଏ ଝିଅ ବସେ।
ଚୈତ୍ର ପରବ ମେରୁ ପାଳି ବାଇ ଚନ୍ଦନ ଜୟ ଚାରି। ଦିନେ ଚନ୍ଦ୍ରମୁଖୀ। ହେଲା?
ହେଇନି ଆହୁରି।
ଆହୁରି ହେଇନି?
ନାଇଁ।
ଆଉ ଟିକେ ସମୟ ଲାଗିବ।
ଲାଗିବ ଆଉ ଘଣ୍ଟାଟେ। ହେଲା ଆମେ କହୁନି, ଖାଲି ହେଲା ହେଲା ପଚାରୁଛ।
କେମିତିକା?
ଆଉ କେମିତି?
ଦେଖ, ଚାଲୁ କର, ଚାଲୁ କର। ଚନ୍ଦ୍ରମୁଖୀ କି ରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗୀ। କୁରଙ୍ଗୀ ନୟନା କୁରଙ୍ଗୀ ଗମନା, କୁରଙ୍ଗୀ ନୟନା କୁରଙ୍ଗୀ ଗମନା, ଶାଢ଼ୀ ଗୋଟିଏ ପଡ଼ାଉଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗୀ।
କର, ମୁଁ କହିଲି ତାକୁ ବେନି ଭାଗ କର, ଆଦ୍ୟ ଭାଗ ଦିଅ ମୋର ଗଳାରେ। ଚନ୍ଦ୍ରମୁଖୀ କିରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କିରଙ୍ଗୀ। ଆରେ ବାପ, ତମେ ଯୋଉ ଗୀତଟା ଗାଇଲ, ଏହାର ଭାବାର୍ଥ ବୁଝେଇ ପାରିବ?
ହଁ। ହଁ, ବୁଝେଇ ପାରୁ।
ଉପେନ୍ଦ୍ର ଭଞ୍ଜଙ୍କର ବିଷୟ ତମେ ଗାଉଛ?
ହଁ।
ହେଲେ ପାଠଶାଠ ଟିକେ ପଢିଛ ଆଜ୍ଞା?
ପଢୁଛୁ।
ତମ ସ୍ତ୍ରୀ ନାଇଟା ଯୋଉ ଗାଇଲ?
ମାଇପ ଅଛି।
ତମ ମାଇପ?
ହଁ।
ଓ, ତମ ମାଇପ, ଆଙ୍କ ସ୍ତ୍ରୀ, ଆଙ୍କ ଭାର୍ଯ୍ୟା?
ହଁ।
ସବୁ ଗୋଟେ?
ଗୋଟେ।
ଯାହା ହଉ, ମୁଁ ଏତେ କଥା ବୁଝିପାରିଲିନି।
ବୁଝିପାରିଲେନି?
ଚନ୍ଦ୍ରମୁଖୀ କିରଙ୍ଗୀ ଉଭା ହୋଇଥିଲା ରେ।
ହଁ।
ଆଚ୍ଛା, ତମ ସ୍ତ୍ରୀର ମୁଖଟା ଚନ୍ଦ୍ର ଭଳିଆ?
ହଁ।
କୁରଙ୍ଗୀ ଭଳିଆ ଚାଲି?
ଚାଲି।
କୁରଙ୍ଗୀ ମାନେ ହରିଣ।
ହଁ।
ଧୀରେ ଧୀରେ ଚାଲୁଛି।
ହଁ।
କି ତାକୁ ପାରାଲିସିସ୍?
ଧୀରେ ଧୀରେ ଏମିତି ଚାଲୁଛି।
ଛୋଟିଟା କି?
ତା ମାଇପ ଏମିତି ଚାଲୁଛି।
ପୋଲେ ଛୋଟିଟା?
ବୋଲେ ଛୋଟିଟା।
ହଁ, ସେଥିପାଇଁ ଗୀତ ରଚନା କରିଛ।
ହଁ।
କୁରଙ୍ଗୀ ନୟନା କୁରଙ୍ଗୀ ଗମନା।
ହଁ।
କୁରଙ୍ଗୀ କହିଲେ ମୂର୍ଖ।
ହଁ।
କୁରଙ୍ଗୀ ନୟନା।
ହଁ।
ଛୋଟ ଛୋଟ ଆଖି।
ଆଖି।
ଦେଇଛି ଗଡ଼େ।
ଏଠିକି ନାଇଁ, ଏତେ ନାଇଁ।
ହଁ।
ସାନ ସାନ କାଞ୍ଚ ବାଟିଆ।
କାଞ୍ଚ ବାଟୁଳି ଆଖି।
ହଁ।
ଓ, ସାନ ସାନ କାଞ୍ଚ ବାଟୁଳି ଆଖି।
ହଁ।
କୁରଙ୍ଗୀ ନୟନା କୁରଙ୍ଗୀ ଗମନା।
ହଁ।
ଶାରୀ ଗୋଟିଏ ପଢଉଥିଲା ରେ, ଶାରୀ ବି ଅଭିସାରିକା।
ହଁ।
ଆଚ୍ଛା, ପାଠଶାଠ ପଢିଛି?
ପଢିଛି।
ଏକ ଗୋଟି କୁସୁମହାର ଧରିଥିଲା ନାଗରିବର।
ହଁ।
ନାଗରୀ କହିଲେ କନ୍ୟା।
ହୁଁ।
ନାଗରୀ କହିଲେ ଝିଅ, ନାଗରୀ କହିଲେ ସ୍ତ୍ରୀ।
ହୁଁ।
କୁସୁମହାର କହିଲେ ଫୁଲହାର।
ହଁ।
ଗୋଟେ ଫୁଲହାର ତୁମ ତିନି ଲୋକ ଦେଇଥିଲା।
ହଁ।
ଏକ ଗୋଟି କୁସୁମହାର ଧରିଥିଲେ ନାଗରିବର।
ହଁ।
ମୁଁ କହିଲି ତାକୁ ବେନି ଭାଗ କର, ଦି ଭାଗ କଲ।
ହଁ।
ଆଦ୍ୟ ଭାଗ ଦିଅ ମୋର ଗଳାରେ। ଆଚ୍ଛା, ବଡ ସୁନ୍ଦର ଭାବରେ ରଚନା କରିଛ।
ଆଉ କରୁଛୁ ଗାନା ସିଙ୍ଗି।
ହେଲେ ହେଇଗଲା?
ହେଇଛି କୋଉଠି ବା?
ହେଇନି?
ଆହୁରି କୁମ୍ଭ ବସିବ।
ଓ, ମେଘୁଡକୁ ଆଜି ଟିକେ ଲେଟ୍ ହଉଛି।
ଲେଟ୍ ହଉଛି, କେତେ କଥା ଅଛି ଏତିକିରେ କଣ?
ଖରା ହେଇଥିଲେ ଜଲ୍ଦି ହେଇଯାଇଥାନ୍ତା।
ହଁ।
ଆଚ୍ଛା, ତମେ ଓଡିଆ ନା ତେଲୁଗୁ?
ଆମେ ତେଲୁଗୁ।
ଓଡିଆ କଥା କହୁଛ?
ଓଡିଆ କଥା, ଆମେ ଓଡିଆ ମାଗିନା, ତେଲୁଗୁ ମାଗିନା।
ଏମିତି କେମିତି ହେଲା?
ସେମିତି ଭଲ ପାଇକିରି ଆଣିଛୁ।
ଆଚ୍ଛା, ହେଲେ ତେଲୁଗୁ ଗୀତ ଜଣା ଥିବ?
ଜଣା ଅଛି।
କାଢିକି ଗାଇପାରିବ?
କାଢିକିରି ଗାଉନ, ଆଉ ନ କାଢିକିରି ଗାଉଛୁ କି? ପେଟରୁ ବାହାରିଲା ଗାଇବୁ।
ହଁ, ସେଇଟା କହିଲି।
ହଁ।
ଏଇଟା ପୁରା ପିଓର ତେଲୁଗୁ କହୁଛି।
ହଁ।
ଗୋଳିକିରି ପିଇ ଦେଇଛି।
ପିଇ ଦେଇଛି ନା, ତଳ ଗଳି ପଡୁଛି।
ହଁ, ଦେଶୀ ବାଟିରେ।
ହଁ। ହଁ।
ହଉ, ଦେଖ, ଚାଲୁ କର।
ହଁ।
నాకు ఎందుకు పినొస్తున్నాడు, నాకు పిన్నోడు నస్తున్నాడు, నాకు పిన్నోడు పని లేదు, నా పిన్నోడు చచ్చిపోతాడు. అమ్మ బండి బండి నా కర్ర బండి, బండి బండి నా కర్ర బండి, కర్ర బండి మీర మంగళముండ ఒర్ర నచ్చుమయ్య ఒర్ర నచ్చుమయ్య. నాయన గాడి గాడి నా రెల్లో గాడి, గాడి గాడి నా రెల్లో గాడి, రెల్లో గాడి మీద మంగళముండ ఒర్ర నచ్చుమయ్య ఒర్ర నచ్చుమయ్య. ବାପ, ହେଇଗଲା?
ହେଇନି।
ହେଇଯାଇଥିବ ଦେଖରେ।
ହେଲେ ତ କହବୁ, ଆଉ ଖାଲି ହେଇଗଲା ହେଇଗଲା ବେଲ ଆଉ କଣ ଦେଲନି ବିଚାର କରୁଛ।
ତମର ଜଲ୍ଦି ହଉନି କି?
ନାଇଁ, ଆମର ଲେଟ୍ ହଉଛି, ଆମ ସାଇଜରେ ବୁଣିକି ଦବୁ।
ସାଇଜରେ ବୁଣି ଦବ?
ହଁ।
ଆଚ୍ଛା, ତମେ ତେଲୁଗୁ ଗାଇଲେ ଯେ ଆମେ ସବୁ ଯାକ ଓଡିଆ।
ହଁ।
କିଏ ହେଲେ ବୁଝିଲୁନି।
ବୁଝିଲନି?
ଭଲ ଗୀତଟା ଗାଇଲେ ସିନା କିଏ ବୁଝିଥାନ୍ତା।
ହଁ।
ତମେ ତେଲୁଗୁ ଏଣ୍ଡ ମେଣ୍ଡ ସେଣ୍ଡ ଫେଣ୍ଡ କହିଲ।
ଓଡ଼ିଆରେ କହୁ।
ଓଡିଆରେ କହ ଦେଖିବା।
ହଁ।
ଚାଲୁ କର। କେଡ଼େ କଥା ହେଲା ଇୟର ମାଇ ପତି ଗଲା ଗୋ, କେଡ଼େ କଥା ହେଲା ଇୟର ମାଇ ପତି ଗଲା ଗୋ, କେଡ଼େ କଥା ହେଲା।
ଆଦର ଶାଶୁ ବାଇ ନେଲା ଗୋ, ଆର ମାଇ ପଜିଗଲା, ୟାର ମାଇ ପଜିଗଲା ଗୋ, ୟାର ମାଇ ପଜିଗଲା। ଆରେ ବାପେ, ତମ ତେଲୁଗୁ ଲୋକ ଏମିତି ଆଇଁଷିଆ ଲୋକ କିରେ?
ହଁ। କଣ ହେଲା କି?
କଣ ବୋଲି କହିଲ?
କଣ କହିଲୁ?
ଶାଳୀ ଗୋଟେ ଥିଲା, ଆର ଦେଢ ଶାଶୁ ଥିଲା।
ହଁ।
ଆଉ ଦେଢ ଶାଶୁ ତୋ ବଡ ଭାଇ ପରା।
ସିଏ ମୋ ବଡ ଭାଇ।
ହଁ।
ହେଲେ ମୋ ମାଗିନା ତାକୁ ଶାଳୀ ହବ।
ହଁ।
ବେଲେ ଦି ଭଉଣୀ ଆମେ ବିବାହିଛୁ।
ହଁ ହଁ।
ହେଲେ ସେ ତା ମାନେ ଦେଢ ଶାଶୁ ମତେ।
ହଁ।
ହେଲେ ସେ ମୋ ମାଗିନା ଛୁଇଁବନି।
ଶାଳୀକି ଛୁଇଁବନି?
ନାଇଁ, ତା ମାଗିନା ମୁଁ ବିବାହ ହେବି।
ଓହୋ, ଦେଢ ଶାଶୁ ତ ବିବାହ ହେଲେ ଚଳିବ?
ଚଳିବ।
ଆଉ ସେଥିପାଇଁ ସେ କହିଲା।
ହଁ ହଁ।
ଶାଳୀ ଗୋଟେ ଥିଲା, ଦେଢ ଶାଶୁ ଥିଲା, ଦେଢ ଶାଶୁକୁ ଭାଇ ନେଲା।
ହଁ। ହଁ।
ଭଲ କରିଛ, ବଡ।
ମୋ ମାଗିନା ଥାଇକିରି ମୁଁ ତା ମାଗିନା ଅଛି।
ଭଲ କରିଛ।
ତା ମାଇରେ, ତା ମାଇରେ ସିଏ ରଖୁଛି ଆଉ।
ମୋ ମାଗିନା ସିଏ ରଖିଲେ, ତା ମାଗିନା ମୁଁ ରଖିଛି।
ବଦଳ ବଦଳ।
କହୁଛ?
ନାଇଁ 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 ନାଇଁ, ତା ମାଗିନା ମୁଁ ଆଗେ ରଖିଛି।
ଆରେ ବାପ,
ତାର ପୁଅ ଝିଅ ତ।
ଏଡି ଏଡି।
ହଁ।
ତମର ଗୋଟେ ଗାଡି ଡ୍ରାଇଭର କିଏ କେତେବେଳେ କାହାର ରାତି କାହାର ଦିନ ପାଲି, ଆଉ ଭଲ କରିଛ। ନାଇଁ, ଆମ ଗାଡି ତମେ ତ ଗୋଟେ ଗାଡି ଯୋଉଠି ଡ୍ରାଇଭର ଅଛ ଆଉ।
ହଇରେ, ତୁ ତ କହୁଛୁ ଦାନ୍ତ କଣ ଦେଖୁଛୁ ରେ? ତାର କହୁଛୁ ଦାନ୍ତ କଣ ପାଇଁ ଦେଖୁଛୁ? କଣ ଦେଖିଲି କି?
ହଉ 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 ରେ ବାପା, ଚାଲ, ଆଉ ଯିବ ଚାଲ। ମା ମୋର ଥିଲା ଗୋରାଣ୍ଡ ହୋଇଗଲା, ମା ମୋର ଥିଲା ଗୋରାଣ୍ଡ ହୋଇଗଲା, ଶ୍ୱଶୁର ବୁଢା ତାକୁ ନେଲା ଗୋ, ୟାର ମାଇ ପଜିଗଲା, ୟାର ମାଇ ପଜିଗଲା ଗୋ, ୟାର ମାଇ ପଜିଗଲା। ଆରେ ବାପା, ଏଇଟା ବୁଝିପାରିଲିନି। ତମ ମା ଥିଲା, ତମ ବାପା ମରିଗଲେ ତମ ମା ବିଧବା ହବ। ଆଚ୍ଛା, ତମ ମା ଯେତେବେଳେ ବିଧବା ହେଲା, ସେ କଣ କହିଲା ତୁମ ଶ୍ୱଶୁର ନେଇଗଲା ବୋଲିକିରି?
ହଁ। ବେଲେ ଶ୍ୱଶୁର ହେଲେ ମାଇପ ମରିଯାଇଛି, ମୋ ମାର ଘଇତା ମରିଯାଇଛି।
ଆଚ୍ଛା ଆଚ୍ଛା, ଇଆଡେ ପଟୁଳି ମରିଯାଇଛି, ସିଆଡେ ପଟୁଳି ମରିଯାଇଛି।
ଆମେ ଦି ଭାଇ କଥା ହେଲୁ, ଆକୁ ତାକୁ ବିବାହ କରିଦେଲୁ।
କାରଣ ଏମାନେ ଏମିତି ରହିବେ।
ଏମିତି ରହିବେ, ତାପରେ ଆମେ ହେଲେ ମା ଛେଉଣ୍ଡ ବାପା ଛେଉଣ୍ଡ ହେଇଯିବୁ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଦିନ ଯାକ କରିଦେଲେ ଲେଖା ଛିଡ଼ିବ ଆଉ।
ତମର ବୁଦ୍ଧି କି ପାଗଳ ରେ ବାବା।
ଆଉ ବୁଦ୍ଧି ନାହିଁ ଆମର।
ହଁ ହଁ।
ଆଉ
ସେଥିପାଇଁ ଘରେ ଭୁବନ ଘରେ କାଣା ପରେ ଭୁବନ।
କାରଣ ଆମେ କାହାର ଆଣୁ, କାରଣ କାହାକୁ ଦବୁ କଣ? ଆମ ଘର କଥା ଆମ ଘରେ ରଖୁ।
ଆମର ଏ ସମାଜକୁ ଭଲ ଶିକ୍ଷା ଗୋଟେ ଦେଇଛ।
ତ ତମ ସମାଜରେ କଣ ହେଲା, ଆମର କଣ ଅଛି?
ଘରେ ଘରେ ଆଗା।
ଆମ ଘରଟା ଠିକ ଥିଲେ ସବୁ ଠିକ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ହଉ, ହେଇଗଲା ରେ ବାପା। ଆଉ ଏତିକି ସେମାନେ ଆଜି ରଙ୍ଗନ ଆଡେ ଦେଖେଇବେ ଯେ।
ହଁ, ଦେଖାନ୍ତୁ।
ବୁଲ ବୁଲ ବୁଲ।
ସାହୁକାରେ।
ହଁ।
ହେଇଗଲା।
ହେଇଗଲା, ଲୋକଟାକୁ ଫଲ୍ଟ କରିଦିଅ।
ହଁ ହଁ।
ମାପ ଚୁପ କରିଦିଅ।
ହଁ।
ତମର ଅର୍ଥ କେତେ ହଉଛି ଆମକୁ ଦେଇଦେବି।
ହଁ। ହଁ, ହଉ।
ମହାମାଇଙ୍କର ସମୟ ହେଲାଣି, ସ୍ନାନ କରିବା ସମୟ। ଯୋଉ ବସ୍ତ୍ରଟା ଦିଆ ହେଇଥିଲା ତାଙ୍କୁ ଯାଇ କହିବୁ, ଆମ ସରକାର କହିଲେ ମଣିମା ସ୍ନାନକୁ ଦିଅ, ବସ୍ତ୍ରଟା ଦିଅ ଧରିବାକୁ ଯା।
ହଁ, କଣ ହେଲା?
ସେ ଲୋକଟା ହେଇଗଲା କି?
ସେ ଛାଞ୍ଚରେ ବଇଛି।
କୋଉଟା ବଇଛି?
ତମ ଲୋକଟା।
ଆମର ଗୋଟେ ଛାଞ୍ଚରେ ବଇଛି, ଦରକାର ଆଜି।
ଦରକାର ହେଲେ କେମିତି ଘରରେ?
ଏ ତମର ଲୋକଟା ଦେଇଦଉନୁ।
ସେ ଲୋକଟା କର୍ତ୍ତା ହାରୁ ଦିଆହବ।
5-10 ଅଧିକ ଦେଇଦିଅ ରେ।
ନାଇଁ ନାଇଁ, ମାସେ ହେଲା କହୁଛନ୍ତି।
ଲୋକଟା ବିରୁଦ୍ଧ ରେ।
ନାଇଁ ରେ, ତମ ନାଇଁ।
ହଁ।
ଆମ ଲୋକଟା ଛାଞ୍ଚରେ ବଇଛି ବୋଲୁଛନ୍ତି, ସେଇଟା ଆମ ଲୋକ ବି ଦଉଛି। ମୁଁ କହିଲି, ମତେ ମନା କଲେ ସାଙ୍ଗ ତମେ ଦଉଛି।
ହଉ, ତୁ ଏଠି ବସତେ, ମୁଁ ଯାଉଛି। ଆରେ ବାପା, ରମଣୀ ପିଲାରେ।
ହଁ।
ଆମ ମହାମାଇଙ୍କର ଲୋକଟା ହେଇଯାଇଛି।
ହେଇଯାଇଛି।
ଆଚ୍ଛା, ମାପ ଚୁପ କରିଛ?
ମାପ ଯୋଉ ତମ ହଳିଆ ହେଲେ କରିବ।
ଆରେ ବାପା, ତତେ କଣ କହୁଥିଲେ ରେ?
ଛାଞ୍ଚରେ ବଇଛି।
ଆରେ ହେଇଯାଇଛି ରେ, ତୁ ପଚାରିଲେ ଭଲ ଥିବ। ହଁ, ଶୁଣେ, ମାପ ଚୁପ କରେ, ମାପ ଚୁପ ଠିକ ଅଛି, ମୁଁ ପଇସା ଦେଇ ଦେଇଦେବୁ ତୁରନ୍ତ, ବିଳମ୍ବରେ ନାହିଁ ପ୍ରୟୋଜନ।
ଏ ମାପରେ
ଜଲ୍ଦି।
କଣ ହଉଛି? ହଁ ହଁ।
କଣ ହେଲା ରେ? କଣ ହେଲା? ଶୁଭୁନି ଭଲ କଣରେ ବାପା? ହଁ ହଉ, ମୁଁ ଅଛି, ତୁ କଣ? ହଁ।
2।
ହଁ।
3।
ହଁ।
ଇଏ ସ୍କୁଲ ଫେଲ।
ଏଇ ଏଇଟା କଣଟା ଡେଣାଟା? ତୋ ହାତୁଡ଼ା କେତେ ଇଞ୍ଚ ଅଛି?
ମୋ ହାତରେ 18 ଇଞ୍ଚ ଅଛି।
18 ଇଞ୍ଚ କୋଉଠି ହଉଛି? ଏଇଠୁ ହାତୁଡ଼ା ସମାନେ ପଚାରୁ ତ, ହାତୁଡ଼ା କେତେ ଇଞ୍ଚ ମାନେ କୋଉଠି ହଉଛି?
ମୋ ହାତରେ କି?
ହଁ, ଏଇଟା ହଉଛି କି? ଏଇଟା ଥରେ ତ ଡେଣାଟା ହେଲିକିରି ମାପ କଲେ କୋଉଠୁ ମାପୁଛନ୍ତି?
କୋଉଟା ଟେକୁଛ? ଟ୍ରେନ ଟେକୁଛ ରେ?
ନା, ମୁଁ କୋଉଟା ଟେକୁଛି?
ଏଇଟା।
ଏଇଟା ହାତରେ ଡେଣାଟା ରେ। ତୋର 18 ଇଞ୍ଚ କୋଉଠି ହଉଛି କହ।
18 ଇଞ୍ଚ ଏଇଠି ହଉଛି।
ହଁ, ମାପ ସେଠୁ। ହଁ, ଫେରେ ମୁଁ କହିବି। ଏ ପର୍ଯ୍ୟନ୍ତ ମାପୁଛୁ, ଏଇଟା ଆଉ ସେଟା ଏକା ଦେଖା ନା, 18 ଇଞ୍ଚ କୋଉଠି?
ତମର ଆଉଥରେ ବଦଳି ମାପୁନୁ।
1।
ହଁ।
2।
ହଁ।
3।
ହଁ।
4।
ହଁ।
5।
ହଁ।
6।
ହଁ।
7।
ହଁ।
8।
ହଁ।
12।
ହଁ।
ଏ ହାତ ପାଖରେ।
ହେଲା ତ ସାବାଣି ଦେବି।
ହେଲା ରେ ବାପ, ତାଙ୍କ ପଇସା ନେଇ ଦେଇକା ଯା। ଫେରି ନେ। ତାଙ୍କ ପଇସା ଗଣି ଦବୁ, ଯାହା ଗାଣି ରଖିଥିବୁ।
ପଇସା ତମ ଘର ରଖିଥିଲେ କାଲ
ଦେବେନି କାଲି। ଆପଣ ମନସ୍କାମନା ସିଦ୍ଧ ହୁଏ। ହେଲେ ଭିତରେ ଦାତାଙ୍କର ମନସ୍କାମନା ଶ୍ରୀ ହରଗୌରୀ କି ଭଜରେ। ହେ ତାର ଭକ୍ତେ।
ଆଚ୍ଛା।
କଥା ଆସିଲ।
ସେବା କରିବ।
ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ ସାରି ଆସିଲେ ରହିବା ପାଇଁ ମନ୍ଦିର ନାହିଁ କିମ୍ବା ଦେଉଳ ନାହିଁ, ଗୋଟେ ମନ୍ଦିର ତୋଳି ପାରିବ? ତାହେଲେ ଆରମ୍ଭ କରିଦିଅ। ଆରେ ଧପ କିଣା ଏଟା ଆସେ ଶୁଣେ, ମନ୍ଦିର ହେଲା ସିନା, ମନ୍ଦିରକୁ କଣ ଶୋଭା ପାଏ ଜାଣିଛୁ?
ଧ୍ୱଜା, ଧ୍ୱଜା।
ଆଚ୍ଛା, ମନ୍ଦିର ସମ୍ମୁଖକୁ ଆଚ୍ଛା, ସିଂହଦ୍ୱାର ସମ୍ମୁଖକୁ ଦ୍ୱାରପାଳ।
ସିଂହ। ଦ୍ୱାରପାଳ।
ତେଣୁକରି ସିଂହ ଦିଟା ଧରି ଆସିବୁ।
ହଁ ହଁ।
ଯା ସିଂହ
ହଁ।
ଦ୍ୱାରପାଳ।
ସିଂହ କଣ ରେ?
ଏପଟେ କୋଠରୀ ଅଛି।
ପଟେ ପଟେ ହେଇଯିବ।
ଦ୍ୱାରପାଳ। ହଁ।
ଗଙ୍ଗା ଡାକିଲେ ଯାଉଛି।
ବାପା ଶୁଣେ, ମନ୍ଦିର କାମ ସରିଲା, ଚୂନ ଲେପା ସରିଲା, ମନ୍ଦିର ପ୍ରତିଷ୍ଠା ହବ, ବ୍ରାହ୍ମଣ ଚାରିଟା ଦରକାର। କୋଉଠି ଯୋଉ ଜାଣିଛୁ? ଭୀମପୁର ପାଣ୍ଡିଆ, ସେଠି ଭଲ ବ୍ରାହ୍ମଣ ମାନେ ଅଛନ୍ତି। ତାଙ୍କ ମାନଙ୍କୁ କହିବୁ ମହାମାଇଙ୍କର ଅର୍ଡର ହେଇଛି, ଆମ ସାହୁକାର କହିଛି ଚାରିଟା ବ୍ରାହ୍ମଣ ଆସ, କାଳୀଙ୍କର ମନ୍ଦିର ପ୍ରତିଷ୍ଠା କରିବ। ଯା।
ଚାଲନ୍ତି ମନ୍ଦିର ପଧେଇବା କଥା, ଆସ ପାଞ୍ଚ ଛଅ ଜଣ
ଓଡ଼ିଆ।
କୁହନ୍ତୁ।
ଆସିଲେ କିରେ?
ହଁ ରେ, ବ୍ରାହ୍ମଣ ଆସିଲେ।
କାହିଁ, କୁଆଡେ ଗଲେ?
ଓ ଏଇଠି ଥିବା ଏଇଠି ସବୁ।
ବ୍ରାହ୍ମଣ ଦେବତା।
ଆଜ୍ଞା।
ଦଣ୍ଡବତ।
ତଥାସ୍ତୁ, ତଥାସ୍ତୁ।
ଏ ଡେବିରି ହାତରେ। କଳିଯୁଗ ବ୍ରାହ୍ମଣ, ସେଥିପାଇଁ ବ୍ରାହ୍ମଣ ଡେବିରି ହାତ ଶୁଭ।
ଦେବୀ ହାତର ଶୁଭ।
କଳିଯୁଗରେ ଡେବିରି ହାତରେ ବ୍ରାହ୍ମଣ ମାନେ ଯଦି ଆଶୀର୍ବାଦ କରିଦେଲେ ଭସ୍ମ ହେଇଯିବେ, କିନ୍ତୁ ସେମିତିକା ବ୍ରାହ୍ମଣ ଏବେ ନାହାନ୍ତି, ବୁଝିଲ କି? ତେଣୁକରି ଡେବିରି ହାତରେ କଲେ ଯାହା, ଖାଇଲେ ହାତରେ କଲେ ତାହା। ଦେବତାଠୁ ବଡ ବ୍ରାହ୍ମଣ। ଆଁ, ଦିଟା ହାତ କଣ ପାଇଁ ଜାଣିନ? ତମେ ନାମ ନେଇନ, ନାମ ନେଲେ ଜାଣିବ। ହଁ।
ନାମ ଏବେ ଦେଲେ ହବନି।
ଆଉ ଜଣେ ପିଲା ହେଲେ। ମହାପ୍ରଭୁ, ତୁମକୁ କର୍ମକାଣ୍ଡ ଜଣାଥିବ?
ସବୁ କାଣ୍ଡ ଜଣା ଅଛି।
ତମେ
କର୍ମ ଛାଡ଼ିକି ବାକି କାଣ୍ଡ ସବୁ ଜଣା ଅଛି।
ତମର ହେଲେ ପାଢି ପରା ପାଢି ପାଢି ଆଉ ତାଙ୍କର ଆଉ ଟିକେ ଶୁଣା ହେଇଥିବ ନା? ତମେ ଦିଟା ଯାକ ପାଢିଆ ବ୍ରାହ୍ମଣ, କେମିତି ମନ୍ତ୍ର ପଢୁଛ ଦେଖିବା, ପଢ ଦେଖିବା। ଏ ବ୍ରାହ୍ମଣ ପଢିବି, ଏ ବ୍ରାହ୍ମଣ।
ପ୍ରଥମେ ଗଣେଶକୁ ଆବାହନ କରିବା।
ହଁ, ହଉ।
ଓಂ ଗଂ ଗଣପତये ନମଃ, ଓಂ ଗଂ ଗଣପତये ନମଃ, ଓಂ ଗଣ ଗଣପତये ନମଃ, ଓಂ ଗଂ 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 ଗଣପତये ନମଃ। ବର୍ତ୍ତମାନ ଉପରେ ରଖିଛନ୍ତି।
ଗଣପତି ଶୁଭଗାମ ବକ୍ରତୁଣ୍ଡ ମହାକାୟ ଗଣାଧି ନମଃ ନମଃ।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଓಂ ଗଙ୍ଗେ ଯମୁନେ ସରସ୍ୱତୀ ତ୍ରିବେଣୀ ଦାତିତौ ସ୍ନାନ ନିତ୍ୟ ସର୍ବ ପାପ ବିନାଶାୟ।
ଓಂ ହଂ ହନୁମତେ ନମଃ, ଓಂ ହଂ ହନୁମତେ ନମଃ, ଓಂ ହଂ ହନୁମତେ ନମଃ, ଓಂ ହଂ ହନୁମତେ ନମଃ। ଓಂ ଭୈରବାୟ ନମଃ, ଓಂ
ଓಂ ଦୃଷ୍ଟାକରାଳସ୍ୟ ପ୍ରେମ ପ୍ରତିଚାରୁ ବିଭ୍ରାନ୍तं ଦୂତಂ କେଶನುଢ଼ାତनं ଧନସଂରଟପଟହଙ୍କାରନାଦं ଭକ୍ତିନା ଭକ୍ତି ଭାବं ପାତନହଂ କଳରୁଦ୍ରମଣି ନମୋ ନମଃ।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं।
ଓಂ ନୂତନନାଥାୟ ନୂତନ ମତ୍ର ହେ ନୂତନ ବସ୍ତ୍ର ପରିଧାନାୟ ବେଳା ପରିକ୍ରମେ ସର୍ବଦେବାୟ ନମଃ। ଗୋସାଇ ମହାପ୍ରଭୁ, କେତେ କାଣ୍ଡ ହେଲା?
ୟା ଗାଇ ଦିଅ, ମନ୍ତ୍ର କରିଦିଅ। ନାଚେ ରୋଲ କରୁଛି।
ଅକାଣ୍ଡ ହେଇଯାଇଛି। ଆଚ୍ଛା, ସବୁ କର୍ମକାଣ୍ଡ ସରିଲା? ଅକାଣ୍ଡ, ପାଷାଣ୍ଡ ଅକାଣ୍ଡ। ଆଚ୍ଛା, ଆପଣଙ୍କ ସବୁ ଦୁଇଟି ସରିଲା କି? ସରିଗଲେ। ଆଚ୍ଛା, ଛଞ୍ଚା ଦକ୍ଷିଣା ମେଲାଣି ସବୁ ନବ, ସବୁ ଆମ ପାଖରେ ଅଛି। ଗୋଟେ ଜିନିଷ ଅଭାବ ଅଛି, ଗୋଦାନ କରିବା ସମୟରେ ଆମର ଗାଈ ନାହିଁ। ଗୋସାଇ ମହାପ୍ରଭୁ, ଆମର ମେଣ୍ଢା ହଳି ଅଛି, ଧରିକି ଯିବ। ହଁ, ହରେ ବାପ ଏଡା ଗୋସାଇ ମହାପ୍ରଭୁକୁ ଦାନ ଦକ୍ଷିଣା ଛଞ୍ଚା ଚାଉଳ ଫାଉଳ ଜାଇ ଫାଇ ଖଲି ମଲି ସବୁ ଦବୁ। ଆଉ ଗାଈ ତ ନାହିଁ, ମେଣ୍ଢା ହଳଟା ଦେଇକି ହବ।
ପୁରସ୍ତମ ପାର୍ଟି ତ ଖୋଜୁଛି।
ହେଲେ ଗୋସାଇ ମହାପ୍ରଭୁ, ଚାଲ, ଆମେ ଏଠି ରୋଷେଇ ହଉଛି, ଆଗେ ଯାଇ ଖାଇବ କି ଚାଲ। ପୂଜା ପୂଜା ଗୋଟେ ବାନ୍ଧ ଆଉ ଚାଲ।
ଏଠି ବହୁତ ଗୋସାଇ ମହାପ୍ରଭୁ, ଆପଣମାନେ ସେଠି ରୋଷେଇ ହେଇକି ଭୋଜନ କରିବେ। ଆପଣଙ୍କ ପିଲା ପିଲାଙ୍କ ପାଇଁ, ପିଲା ସ୍ତ୍ରୀଙ୍କ ପାଇଁ ଗଣ୍ଡେ ଧରିବେ, ଆପଣ ଫ୍ୟାମିଲି ମାନଙ୍କ ପାଇଁ ଗଣ୍ଡେ ଧରିବେ, ପରିବାର ପାଇଁ ଗୋଟେ ଧରିବେ, ଘର ଲୋକ ପାଇଁ ଗୋଟେ ଧରିବେ। ହେଲା?
ପୂଜା ଧରିବ ଆଉ।
ହଁ, ଆପଣମାନେ ଆସନ୍ତୁ।
ଘର ଚାଲିବ ଆଉ।
ଏ ରାସ୍ତାରେ ବାଟରେ ବାଟରେ ପୁରୀ ପଳେଇବେ, ଆସନ୍ତୁ।
ଆଉ ଏ ପାର୍ଟିଟା ଅଛି।
ଆସ, ମୁଁ ଛାଡ଼ିଦେବି। ହଁ, କି ପୂଜା?
ହେ ଭକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହେ।
ହେ ତେରଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧି ଶ୍ରୀ ହରଗୌରୀ କି ଭଜ ହେ। ହେ ତେରଭୁକ୍ତେ, କୁଆଡେ ଆସିଲ?
ଆଚ୍ଛା। ମଣିମା ସେବା କରିବ।
ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ମଣିମାଙ୍କର କିଛି ପଢିଆ ଜମି ଅଛି?
ହଁ।
ବିଲ ଭାଙ୍ଗି ପାରିବ?
ହଁ, ଭାଙ୍ଗି।
ତାହେଲେ ଆରମ୍ଭ କରିଦିଅ।
ହେଲା।
ହେ।
ନମ୍ବର ଅଛି।
ଢେପ ଚିକିଣା।
ଓ।
ଆସେ।
ହଁ।
ଆରେ ଢେପ ଚିକିଣା।
ଓ।
ବିଲ କାମ ସରିଲା।
ହଁ।
ବଳଦ ହଳ ଧରି ଆସିଲେ ମାଙ୍କର ଚାଷ କାମ ଆରମ୍ଭ କରିବା ବର୍ଷ ଆସିଲାଣି।
ଆରସର ହଳ କଣ?
ଆରସର ହଳ ବିକିଦେଲି, ତୁ ସୁରାଟ ପଳେଇଲୁ।
ହଁ।
ବିକିଦେଲା, କିଏ ପଳେଇବ ପାସିବ?
ହେଲେ କଣ କରିବା ମଣିଷ?
ଦି ହଳ ବଳଦ ଧରି ଆସିବୁ।
ବଳଦ ଏବେ କୋଉଠି ମିଳିବ?
କୋଉଠି ମିଳେ ଜାଣିଛୁ?
ହଁ।
ବଗଡ଼ ପଳେଇବୁ ରେ, ପାଖରେ ଅଛି।
ହଁ।
ପାଞ୍ଚ ସାତଟା ବଗଡ଼ ଅଛି।
ହଁ।
ବେଶୀ ବଳଦ ଅଛି ସେ ଗାଁରେ, ସେଠି ଯାଇ ଧରି ପଳେଇବୁ ଯା।
ଆମ ଗାଁରେ।
ଦି ହଳ ଛାଡ଼ିକି ପଚାରିକି ଦାନ୍ତ ପାଞ୍ଚଟା ପଡୁଛି।
ହଉ, ରଖୁଛି। ଏ ବାବୁ, ଏପଟ ସେପଟ ହେନା, ଚାଲ ସିଆଡ଼େ।
ଆରେ ବଲ ଆରେ।
ଆଣୁଛି। ସାବରା।
ହଁ।
କୁଣ୍ଡ ପାଣି ପିଉଛନ୍ତି ପୁରା।
କୁଣ୍ଡ ପାଣି।
ହଁ।
ହଉ, ଧରିଆ।
ଗୋଡ଼ ଗୋଡ଼ ନାହୁନି। ସେଇଟା ଟିକେ ରେକର୍ଡ଼ିଂ କରିବାକୁ। ପଜ କରିକି ଆଉ ଗୋଟେ ମାର। ମାରିଦେଲଣି।
ଆରେ ବାପା।
ଓ।
ଆମେ ସମସ୍ତେ ହିନ୍ଦୁ।
ହଁ।
ଆମେ ହିନ୍ଦୁ ଶାସ୍ତ୍ର ଲେଖା ଅଛି।
ହଁ।
ହଳିଆ ଗୀତ କାହିଁକି ଗାଆନ୍ତି ଜାଣିଛୁ?
କଣ ପାଇଁ?
ଏ ନଙ୍ଗନ ମନରେ ଯେତେ ଜୀବଜନ୍ତୁ ମରନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ପାଇଁ ହରିନାମ ଅର୍ଥ ହଳିଆ ଗୀତ ଗାଆନ୍ତି। ସେ ହଳିଆ ଗୀତ ଗାଇଲେ ସେ ଜୀବଜନ୍ତୁ ମାନେ ବୈକୁଣ୍ଠକୁ ଯାଆନ୍ତି। ତେଣୁକରି ହଳ ବାନ୍ଧିଲା ସମୟରେ ହଳିଆ ଗୀତ ଚାରିପଦ ଗାଇବ।
ସାର୍, ହଳିଆ ଗୀତ ଆଉଛି କିଏ?
କାଲି ଗାଉଥିଲୁ, ଆଜି ଆଉନି?
କାଲି ସେ ଆଧୁନିକ ହେଲା ହେ।
ହଉ ଠିକ ଅଛି, କେମିତି ଗାଉଛୁ ଗାଁରେ? ଗାଁରେ ମନ ପାଇଲେ ତତେ କିଏ ରଖିବେନି କି?
ହଳିଆ ଯାଉଛି, ଆଧୁନିକ ହଳିଆ ଗୀତ ଆଉଛି।
ଆରେ ଏ ଗାଁରେ ମତେ ଗୋଟେ ଆଧୁନିକ ହଳିଆ ଅଛି, ଏ ଗାଁରେ ଡର ନାଚ ଅଛି।
ହଁ।
ବୁଝିଲୁ?
ହଁ।
ତୁ ଗାଁ ତତେ ମନ ପାଇଲେ ଗାଁ ଲୋକ କିଣିକି ରଖିଦେବେନି? ଦେଖିବ ଚାଲୁ।
ହଁ। ସୁନକ ଚିଲ୍ଲୁ ବନକ ଚିଲ୍ଲୁ ମନକ ଚିଲ୍ଲୁ ନାହିଁ, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି ଛି।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ହେଲା ସାଉରେ।
ଏମିତି ଗୀତ କିଏ ଗାଇ ନଥିବେ, ବୁଝିଲୁ? ଆରେ ହଳିଆ ଗୀତ ଗାଉଛି, ଛି ଛି କଣ କହୁଛୁ? ମାଛି କହୁଛି ରେ ପୁଅ?
ହଗେ ହଗେ, ଏଇଟା ହଳିଆ ଗୀତ ନାଇଁ କାଇଁ? ପଦାରେ କାଇଁ ଟିକେ ଲୋକମାନଙ୍କୁ।
ତୋର ହଳିଆ ଜାଗା ହଁ କରିବି, ଆଉ ସବୁ ହଁ କରିବେନି।
ଏଇଟା ନୂଆରେ ବାହାରିଛି ହଳିଆ ଗୀତଟା।
ଏଇଟା ଦେଖ, ଆଉ ଦି ପଦ ଗାଇବୁ, କିମିତି ଗାଉଛୁ?
ଆଉ ହଁ, ତମେ ବାଡ଼ଉଛ କି ଗୀତ ଗାଇବେ?
ନାଇଁ, ବାଡ଼େଇବିନି, ଏଇଟା ଭଲ ଲାଗିଲା ଯେ ବାଡ଼େଇଲି।
ତୁ ତ ବାଡ଼ଉଛ ଆଉ।
କାହିଁ ଦେଖି, ଆଉ ପଦରେ ଗାଆନ୍ତି।
ତମ ବିଲ ସାରା ସାରା ପାଣି, ତମ ବିଲ ସାରା ସାରା ପାଣି, ଦେହ କୁଣ୍ଡେଇ ହେଲାଣି, ଶୋଷ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ଶୋଷ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଏ ବାପ, କୁଣ୍ଡିଆ ହେଇଗଲେ ମାସରେ କିଏ ମଇଳା ମତେ ଦବନି ତ, ହଳିଆ ଗୀତ ରଖିଦେ, ତା ରେଟ୍ ହେଇଯିବ, ବୁଝିଲୁ?
ଭଲ ହେଲି ବୋଇଲେ ଗାଇଲୁ ବୋଲି କହୁଛ କିଏ?
ଆଉ କୁଣ୍ଡେଇ ଲାଗିଲାଣି ବେଲେ ତତେ କୋଉଠୁ ମଇଳା ଆଣିଦେବି ରେ?
ବିଲ ପାଣି ଦେହ ବାଜିକି ସବୁ ଲାଗୁଛି ଏଇନି।
ଓ, ପିଡ଼ିଆ ଦରକାର ହଉଛି କି?
ଆଉ କଣ?
ହଉ ହଉ, ଚା ଚା, ତ ହଳିଆ ଗୀତ ଜଣା ପଡିଲା, ବୁଝିଲୁ? ବୁଲା ବୁଲା।
ଆମର ମତେ କାଲି କହିବେନି ଆଉ।
ନାଇଁ ନାଇଁ, କାଲି ଲୋକ ମେରୁ ବାସରେ ତ କହିବିନି ତତେ।
ହଁ।
ବୁଲା। ପଇଲା ରେ ହରତ ପଚାରଇ, ଆରେ ଗୌରୀ ଦେବୀ ଶୁଣ, ହରଡ଼ା ବୃକ୍ଷ ମୂଳେ ହୋ କେଉଁ ତିନି ଜଣ। ପଇଲା ଗୋରେ ଶ୍ରୀରାମ ଯେ, ଆରେ ପଛରେ ଲକ୍ଷ୍ମଣ, ମଧ୍ୟେ ସୀତା ସୁନ୍ଦରୀ ଝାଳ ଝାଳ। ବୋଇଲା କାଳୀ ମାତା ଗେଣ୍ଡ ଲତା ଭାଙ୍ଗିଲି କିଆରି, ସୁନାର ନଙ୍ଗଳକୁ ରୂପାର ଦୁଆରି। ପହିଲା ହୀରାମ ମାଣିକ ବରଦ, ସେ ହରିଆ ବନମାଳୀ ରେ। ଆରେ ବାପ, କେତେ ବଡ ହେଲା?
ସବୁ ଗୋଟେ ଗୋଟେ ହେଇଛି।
ଗୋଟେ ବଡ ହେଇଛି।
ହଁ।
ଆଉ ଗୋଟେ କର ସମାନ ହେଇଯିବ।
ହଁ, ସମାନ ଗୋଟେ ହେଇଯିବ।
ପହିଲା ବଉଳ ପଚାରଇ ତ ଶୁଣଲ ମକର, ଅନୁକୂଳ ବୁଣା ଯେ ହେଉଛି କାହାର।
ବେଶୀ ଗୁଣ୍ଡ କରିଦେଲେ ଭଲ ନାହିଁ, ବୁଝିଲୁ?
ହଁ।
ଟିକେ ଗୋଡ଼ିଆ ଥାଉ।
ହଁ।
ଭଲ ହେଲା ପିଟା।
ହଁ।
ଆଉ ଘରକୁ ଯିବୁ, ସାଉଆଣୀ କହିବୁ, ସାଉଆଣୀ ମଝି ପଡୁ କରୁ ସୁବର୍ଣ୍ଣରେଖା ଧାନ ଗଳେଇକିରି ଦିଅ।
ଆଉ ସେ ଟରର ପଡୁଗୁଡା?
ଚଢର ପଡୁକୁରା ବର୍ଷା ଛେଞ୍ଚଡ଼ା ପଡି ଫୋପିଆ ହେଇଯାଇଛି, ଗମି ଯାଇଛି ଧାନ ଯାକ, ବୁଝିଲୁ?
ସେଇଟା ହବନି।
ହଁ, ଏଡା କହିବୁ, ସାଉଆଣୀ ଆଉ କ୍ଷୀର ଟିକେ ଦିଅ।
କବାଟ କଣ ଏଇଟା କଣ?
ପିଲା, କବାଟ କଣ ସାଉଆଣୀ କ୍ଷୀର ଦବ କିରେ ପୁଅ?
ଶିକାର ତ ଅଛି।
ସେମିତି କରିବୁ, କବାଟ କଣ ଶିକା ଉପରେ କ୍ଷୀର ଅଛି, ସାଉଆଣୀ ଦିଅ।
ସାଉଆଣର କ୍ଷୀର ଅଛି, ସାଉଆଣୀ କ୍ଷୀର ଦେବେ।
କୁଆଡେ ଗଲା ପୁଅ ସାଉଆଣୀ କ୍ଷୀର? ମୂର୍ଖ ପିଲା, ସାଉଆଣୀ କ୍ଷୀର ଦବ।
ବୁଝିଲେ କଣ ହେ?
ତୁ ଭଲ ବୁଝିଲୁ।
ସାଉଆଣୀ ଭାଗ ଦଉଛ କ୍ଷୀର?
ହଁ।
ସାଉଆଣୀ କଣ କ୍ଷୀର ଅଛି କି କ୍ଷୀର ଦେବେ?
ସାଉଆଣୀ କଣ କ୍ଷୀର ଦଉଛି କିରେ ପୁଅ? ଗାଈ କ୍ଷୀର ଦଉଛି ନା ସାଉଆଣୀ କ୍ଷୀର ଦଉଛି?
ତମେ ବୁଝିଲନି ହେ?
ମୁଁ କଣ ବୁଝିଲି କହୁ?
ଏବେ 3ଟା ହେଲାଣି, ଆଉ କ୍ଷୀର ଅଛି କି? ସବୁ କାଟ ବାଡି ଦେଇଦେଲ।
ହଁ।
ଯାହା ତା ସବୁ ଦିଆ ଦିଆ ଛିଡ଼ିଲା, ଆଉ କ୍ଷୀର ମାଗିଲେ କଣ
ଆଜି ମହନ୍ତର ହବ ବୋଲି କ୍ଷୀର ରଖା ହେଇଥିଲେ ଶିକାରେ।
ହଁ, ଆଜି ମହନ୍ତ ହବ ନାଇଁ?
ହଁ।
ହଁ, ସେଥିରେ ଅଲଗା ରଖାହେଇଛି ନାଇଁ କି?
ଶୁଣେ।
ହଁ।
ଆଣିବୁ।
ହଁ।
ବାଟରେ କୁଆଡେ ଅନେଇବୁନି।
ନାଇଁ।
କାହାକୁ କଥାବାର୍ତ୍ତା କରିବୁନି।
ନାଇଁ।
ସୀତା ଯିବୁ, ସଳକେ ଆସିବୁ।
ନାକ ସହିତ ଯିବି, ନାକ ସହିତ ଆଇବି।
ହଁ, ଯା।